କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଘରେ ଆପଣଙ୍କର ଛୋଟ ଛୁଆ ଅଛନ୍ତି କି ଆଉ କେକ୍ ଖାଇବା ପାଇଁ ଜିଦି କରୁଛନ୍ତି କି? ଆପଣମାନେ ମାର୍କେଟ ଯାଇପାରୁନାହାନ୍ତି ବା ମାର୍କେଟର ଅନହେଲ୍ଦି କେକ୍ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍। ମାତ୍ର 30ରୁ 35 ମିନିଟ୍ ମଧ୍ୟରେ ଘରେ ପ୍ରସ୍ତୁତ କରିନିଅନ୍ତୁ ଏହି ହେଲ୍ଦି କେକ୍ଟିକୁ। ତାହେଲେ ଫ୍ରେଣ୍ଡସ୍, ମୁଁ ଜାନି, ଆପଣମାନେ ଦେଖୁଛନ୍ତି ଇଷ୍ଟ ଇଣ୍ଡିଆ ଜାନି କିଚେନକୁ। ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଥିଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଫଟାଫଟ ଚାଲନ୍ତୁ ଏହି ରେସିପିଟିକୁ ବନାଇ ନେବା। ଏହି କେକ୍କୁ ବନାଇବା ପାଇଁ ମୁଁ ଏଠି 10ରୁ 12ଟା ମ୍ୟାରି ବିସ୍କୁଟକୁ ନେଇଛି। ଏବେ ସେଥିରେ 2ଟା ଅଣ୍ଡାକୁ ଭାଙ୍ଗି ଦେଇଦେବା, ତା ସାଙ୍ଗରେ 1 କପ୍ କ୍ଷୀରକୁ ଦେଇଦେବା ଆଉ ମିଠା ଅନୁସାରେ ଚିନିକୁ ଦେବେ। ମୁଁ 10ଟା ବିସ୍କୁଟ ପାଇଁ ହାଫ୍ କପ୍ ଚିନି ବ୍ୟବହାର କରିଛି। ଏସବୁକୁ ଦେଇ ଆମେ 5ରୁ 10 ମିନିଟ୍ ଘୋଡ଼ଣୀ ଦେଇ ବତୁରେଇବା ପାଇଁ ଛାଡ଼ି ନେବା। ତା ମଧ୍ୟରେ ଆମେ କେକ୍ର ଉପର ଲେୟର କୋଟିଂ ପାଇଁ ଆମେ ଚିନିକୁ ମେଲ୍ଟ କରିନେବା। ସେଥିପାଇଁ ଚିନିରେ ଅଳ୍ପ ଟିକେ ପାଣି ଦେଇ ଏହିଭଳି କଲର୍ ହେବା ପର୍ଯ୍ୟନ୍ତ ଆମେ ଫୁଟାଇ ନେବା। ଚିନି ମେଲ୍ଟ ହେଲା ପରେ ଆପଣ ଯେଉଁ ସେପ୍ରେ କେକ୍ ବନାଇବେ, ସେହିଭଳି ଏକ ବର୍ତ୍ତନକୁ ନେଇ ସେଥିରେ ମେଲ୍ଟ ହୋଇଥିବା ଚିନିକୁ ଦେଇଦେବେ ଆଉ ଚାରିପାଖକୁ ଭଲ ଭାବରେ ଖେଳାଇ ନେବେ, ଯେପରି ଆମର କେକ୍ରେ ଉପର ଅଂଶର ଭଲ ଭାବରେ ଦେଖାଯିବ। ଏପଟେ ଦେଖନ୍ତୁ, ବିସ୍କୁଟ ଆମର ଭିଜିଗଲାଣି। ତାକୁ ଏବେ ଅଣ୍ଡା ସହ ଭଲ ଭାବରେ ଫେଣ୍ଟି ନେବା। ଏହିଠାରେ ମନେ ରଖନ୍ତୁ, ଏହି ପେଷ୍ଟକୁ ଆପଣ ଯେତେ ଭଲ ଭାବରେ ଫେଣ୍ଟିବେ, ଆପଣଙ୍କର କେକ୍ ମଧ୍ୟ ସେହିପରି ଫୁଲିବ। ଏବେ ସେଥିରେ ଅଧା ଚାମଚ ଭିନେଗାରକୁ ଦେଇ ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା କ୍ଷୀର ଆମର ଫାଟିଯିବ ଆଉ କେକ୍ରେ ପରିଣତ ହେବ। ତେଣୁ ଏହି ପେଷ୍ଟଟିକୁ ଭଲ ଭାବରେ ଫେଣ୍ଟି ପ୍ରସ୍ତୁତ କରିନେବେ। ଦେଖନ୍ତୁ, ପେଷ୍ଟ ଆମର ପ୍ରସ୍ତୁତ ହୋଇଗଲାଣି। ସେପଟେ ଦେଖନ୍ତୁ, ସୁଗାର କୋଟିଂ ଆମର ଥଣ୍ଡା ହୋଇଗଲାଣି। ଏବେ ସେଥିରେ ଆମେ ଏଇ ପେଷ୍ଟକୁ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଏକ ନନଷ୍ଟିକ୍ କଡ଼ାଇକୁ ନେଇଛି। ସେଥିରେ ଏକ ଷ୍ଟିନରକୁ ଦେଇ ସେଥିରେ ଅଳ୍ପ ପାଣି ଦେଇଛି। ଏବେ ଷ୍ଟିନର ଉପରେ ଆମେ ପ୍ରସ୍ତୁତ କରି ରଖିଥିବା ପେଷ୍ଟଟିକୁ ବସାଇ ନେବା ଆଉ ଗୋଟେ କଭର କରିନେବା। ମୁଁ ଗୋଟେ ପ୍ଲେଟକୁ ବ୍ୟବହାର କରିଛି, ଆପଣମାନେ ସିଲଭର ପେପରକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ କଡ଼ାଇର କଭରକୁ ଦେଇ ବନ୍ଦ କରି 30ରୁ 35 ମିନିଟ୍ ଗ୍ୟାସକୁ ଲୋ ଫ୍ଲେମ୍ କରି ଷ୍ଟିମ୍ ଦ୍ୱାରା ସିଝିବା ପାଇଁ ବା ଆମର କେକ୍ ପ୍ରସ୍ତୁତ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 30ରୁ 35 ମିନିଟ୍ ଆମର ହୋଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ଆମର କେକ୍ ପ୍ରସ୍ତୁତ ହୋଇଗଲାଣି। ସିଝିଛି କି ନାହିଁ ଆପଣମାନେ ଏହିପରି ଷ୍ଟିକ୍ ମଧ୍ୟରେ ଦେଖିପାରିବେ। ଏହାକୁ ଆପଣମାନେ 10ରୁ 15 ମିନିଟ୍ ଫ୍ରିଜରେ ରଖି ସର୍ଭ କରିପାରିବେ।
କମେଣ୍ଟ ବକ୍ସ ମଧ୍ୟରେ ଜଣାଇବେ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଟିଏ ଆଉ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।